ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେହେତୁ ଉଠାଉଛନ୍ତି, ଆପଣ ସେଇମାନଙ୍କୁ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କୁ ଆଇନ ଶୃଙ୍ଖଳା ବିଭାଗଟି କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ଖାଲି ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଘରୋଇ ବିଭାଗର ମଧ୍ୟ ମନ୍ତ୍ରୀ। ତେଣୁ ଏଇ ଯେଉଁ ଜିନିଷ ବା ଘଟଣା ଘଟୁଛି ଏଠି, ୟାର ଏଇ ଘଟଣା ଯେମିତି ଭବିଷ୍ୟତ ନ ହୁଏ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର। କଟକରେ କ'ଣ ହେଲା? କଟକରେ କ'ଣ ହେଲା? ଆମେ ତ ଶାନ୍ତିପ୍ରିୟ, ଆମର ତ ସଦାବେଳେ ପରସ୍ପର ଭିତରେ ମୈତ୍ରୀ ଭାବ ରହିଛି। ଉଭୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଲୋକ ଅନ୍ୟ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଏହା ହିଁ ହେଲା ଆମର ଯେଉଁ ଓଡ଼ିଶାର ଧର୍ମ। ପୁଣି ଏଠି ଚଣ୍ଡାଶୋକ ଏଠି ଧର୍ମାଶୋକ ହେଇଯାଇଥିଲେ, ଶାନ୍ତିକି ନିଜ କୋଳେଇ ନେଇଥିଲେ। ତେଣୁ ଆମେ ସଦାବେଳେ ଏକଥା ଦେଖିବା, ଆମ ପରସ୍ପର ଭିତରେ ସମ୍ପ୍ରୀତି ଆଉ ମୈତ୍ରୀ ଏ ବଜାଇ ରହୁ। ଆଉ ଏଠି ହିଂସାର ସ୍ଥାନ ନାହିଁ, ହିଂସାର ସ୍ଥାନ ନାହିଁ। ଯିଏ ବି ହିଂସା କରୁଛନ୍ତି ବା ଏଇଭଳିଆ ଯେଉଁ କରୁଛନ୍ତି, ଗୋଟେ ଗୁଳି ମାରୁଛନ୍ତି, ଏ କରୁଛନ୍ତି, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତାକୁ ଦୃଢ଼ ହସ୍ତେ ଦମନ କରିବା ଉଚିତ।
ଆଜ୍ଞା।
ଯେ ବର୍ତ୍ତମାନ କ'ଣ ଅପରାଧୀମାନେ ପୁରା ନିର୍ଭୟ ହେଇକି ବୁଲୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେଉଁମାନେ କ୍ଷମତାରେ ରହିଛନ୍ତି ବା ଶାସନ ଦାୟିତ୍ୱ ରହିଛନ୍ତି, ସିଏ ଏ ଦିଗରେ କୌଣସି ସାଲିସ କରିବା ଉଚିତ ନୁହେଁ।
ଆଜ୍ଞା,
ଚାଲିଶ ହଉଛି ତାହେଲେ?
ନାଇଁ, ସାଲିସ କରିବା ଉଚିତ ନୁହଁ ବୋଲି ମୁଁ କହୁଛି। ମୁଁ ସାଲିସ ହେଉଛି ବୋଲି ମୁଁ କହୁନି। ଏ କ୍ଷେତ୍ରରେ ଜିରୋ ଟଲରାନ୍ସର ଆବଶ୍ୟକତା ଅଛି।
ମମତା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଝିଅମାନେ ଘରୁ ରାତିରେ ନ ବାହାରିବା କଥା। ଷ୍ଟେଟମେଣ୍ଟ
ଆଜ୍ଞା, ସେ ଉକ୍ତି ତାଙ୍କର, ସିଏ କହିପାରେ। ମୁଁ ତାପରେ କୌଣସି ମନ୍ତବ୍ୟ ନାଇଁ।
ନିନ୍ଦାଜନକ ଘଟଣା ନୁହେଁ? ଝିଅମାନେ
ଶୁଣନ୍ତୁ, ସେ ଉକ୍ତି ତାଙ୍କର, ତା ଉପରେ ମୁଁ କାହିଁ ମନ୍ତବ୍ୟ ଦେବି କିଏ ବାହାରିବା ଦରକାର ନାହିଁ, କିଏ ବାହାରିବା ଦରକାର
ଆଜ୍ଞା, ଯେତେବେଳେ ଓଡ଼ିଆ।
ରାତିରେ ଝିଅମାନେ ଘରୁ ବାହାରିବେନି, ଏଇଟା ଗୋଟେ କେମିତି କଥା?
ନାଇଁ। ଦେଖନ୍ତୁ, ଆଉ ସେ ବିଷୟରେ କହିବାର, ସେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ପଡ଼ୋଶୀ ରାଜ୍ୟର ଉକ୍ତି।